ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ସୂର୍ଯ୍ୟପରାଗ ପରେ ପରେ ପଡ଼ିବାକୁ ଯାଉଛି ଚନ୍ଦ୍ରଗ୍ରହଣ ଏହି ମାସରେ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କର ଦିନଚର୍ଯ୍ୟାରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ିବାକୁ ଯାଉଛି ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ 2022ରେ କ'ଣ କରିବା ଉଚିତ ଆପଣଙ୍କର ଦିନଚର୍ଯ୍ୟାରେ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟିବାକୁ ଯାଉଥିବା ସମସ୍ତ ଘଟଣା ଏବଂ ତାହାର ଉପକରଣ ସମସ୍ତ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ। ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସରେ ହୋଇଥିବା ବେଳେ ଏହି ମାସରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗର ଠିକ୍ 15 ଦିନ ପରେ ଏକ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥାଏ। ନଭେମ୍ବର 8 କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏଥିପାଇଁ ମହାପ୍ରଭୁଙ୍କ ଥିବା ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥର କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସେହିଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଏବଂ ପାକତ୍ୟାଗ କରିବାକୁ ନିଷେଧ କରାଯାଇଛି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। କିନ୍ତୁ ଅନ୍ୟ ଦେବାଦେବୀଙ୍କର ମନ୍ଦିରରେ ଗ୍ରହଣ ସର୍ବମୋକ୍ଷ ପରେ ନୀତି ବଢ଼ିବ। ଶ୍ରୀମନ୍ଦିରରେ ମଙ୍ଗଳବାର ସକାଳ 8ଟା 29 ମିନିଟରୁ ଅନ୍ନ ଭୋଜନ, ପାକକ୍ରମ ଏବଂ ଦେବନୀତି ନିଷେଧ କରାଯାଇଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। ତେଣୁ ଚୂଡ଼ାନ୍ତ ନୀତିକାନ୍ତି ଅନୁଯାୟୀ ପୂର୍ବଦିନ ରାତିରେ ପହଡ଼ରେ ପୁଣି ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ହେଲେ ଚଳିତ ବର୍ଷ ଶେଷ ଚନ୍ଦ୍ର ଗ୍ରହଣର ନୀତିକାନ୍ତିକୁ ନେଇ ଜ୍ୟୋତିର୍ବିଦମାନଙ୍କର ଭିନ୍ନ ମତ ଦେଖିବା ପାଇଁ ମିଳିଛି। କିଛି ଜ୍ୟୋତିର୍ବିଦମାନେ ଦାବି କରୁଛନ୍ତି ଯେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି ରହିଛି। ଯେହେତୁ 2ଟା 38 ମିନିଟ୍ 14 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ କରୁଛି, ତେବେ ସୂର୍ଯ୍ୟୋଦୟ ପରେ ସବୁକିଛି ନିଷେଧ। ଏପରି ଶ୍ରୀମନ୍ଦିରରେ ପ୍ରଶାସନ ପକ୍ଷରୁ ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି, ସେଥିରେ ତ୍ରୁଟି ରହିଛି ବୋଲି ଦାବି କରୁଛନ୍ତି କିଛି ଜ୍ୟୋତିର୍ବିଦମାନେ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ ନୀତିକାନ୍ତିକୁ ଆପଣମାନେ ମାନିବା ଉଚିତ, ନହେଲେ ଆପଣଙ୍କର କିଛି ବି କ୍ଷତି ହୋଇପାରେ। ତେଣୁ ଆପଣମାନେ ଏହିସବୁ ନୀତି ନିୟମକୁ ମାନନ୍ତୁ।